ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଦ୍ୱିତୀୟୋଧ୍ୟାୟ। ପ୍ରାୟ ଲୋକେ କହିଥାନ୍ତି ଯେ ଦ୍ୱିତୀୟ ଅଧ୍ୟାୟରେ ଗୀତା ସମ୍ପୂର୍ଣ୍ଣ ହୋଇଗଲା, କିନ୍ତୁ କେବଳ କର୍ମର ନାମମାତ୍ର ନେଇଗଲେ କର୍ମ ପୂର୍ଣ୍ଣ ହୋଇଯିବ, ତେବେ ତ ଗୀତାର ସମାପନ ସ୍ୱୀକାର କରିବାକୁ ହେବ। ଏହି ଅଧ୍ୟାୟରେ ଯୋଗେଶ୍ୱର ଶ୍ରୀକୃଷ୍ଣ ଏହା ହିଁ କହିଥିଲେ ଯେ ହେ ଅର୍ଜୁନ, ନିଷ୍କାମ କର୍ମଯୋଗ ବିଷୟରେ ଶୁଣ, ଯାହାକୁ ଜାଣି ତୁମେ ସଂସାର ବନ୍ଧନରୁ ମୁକ୍ତ ହୋଇଯିବ। କର୍ମ କରିବାରେ ହିଁ ତୁମର ଅଧିକାର, ଫଳରେ କଦାପି ନୁହଁ, ଏବଂ କର୍ମ କରିବାରେ ଅଶ୍ରଦ୍ଧା ଭାବ ମଧ୍ୟ ନ ରହୁ। ନିରନ୍ତର କରିବା ନିମନ୍ତେ ତତ୍ପର ହୋଇଯାଅ। ଏହାର ପରିଣାମରେ ତୁମେ ପରମ ଦୃଷ୍ଟ୍ୱା ପରମ ପୁରୁଷଙ୍କ ଦର୍ଶନ କରି ସ୍ଥିତପ୍ରଜ୍ଞ ହୋଇଯିବ, ପରମ ଶାନ୍ତି ଉପଲବ୍ଧ କରିବ। କିନ୍ତୁ ଏହା କହିଲେ ନାହିଁ ଯେ କର୍ମ କ'ଣ। ଏହା ସାଂଖ୍ୟଯୋଗ ନାମକ ଅଧ୍ୟାୟ ନୁହଁ। ଏହି ନାମ ଶାସ୍ତ୍ରକାରଙ୍କ ନୁହଁ, ଅପିତୁ ଟୀକାକାରମାନଙ୍କ ଅବଦାନ ଅଟେ। ସେମାନେ ନିଜର ବୁଦ୍ଧି ଅନୁସାରେ ହିଁ ଗ୍ରହଣ କରିଥାନ୍ତି। ତେବେ ଆଶ୍ଚର୍ଯ୍ୟ କ'ଣ, ଏହି ଅଧ୍ୟାୟରେ କର୍ମର ଗାରିମା, ଏହାକୁ କରିବାରେ ବର୍ତ୍ତି ଯାଉଥିବା ସାବଧାନୀ ଏବଂ ସ୍ଥିତପ୍ରଜ୍ଞଙ୍କ ଲକ୍ଷଣ ପ୍ରତିପାଦନ କରି ଶ୍ରୀକୃଷ୍ଣ ଅର୍ଜୁନଙ୍କ ମନରେ କର୍ମ ପ୍ରତି ଉତ୍କଣ୍ଠା ଜାଗ୍ରତ କଲେ। ତାହାଙ୍କୁ କିଛି ପ୍ରଶ୍ନ ଦେଲେ ଯେ ଆତ୍ମା ଶାଶ୍ୱତ ସନାତନ, ତାହାକୁ ଜାଣି ତତ୍ତ୍ୱଦର୍ଶୀ ହୋଇଯାଅ। ଏହାର ପ୍ରାପ୍ତି ନିମନ୍ତେ ଦୁଇଟି ସାଧନ ରହିଛି, ଜ୍ଞାନ ଯୋଗ ଏବଂ ନିଷ୍କାମ କର୍ମ ଯୋଗ। ନିଜର ଶକ୍ତିକୁ ଦୃଷ୍ଟିରେ ରଖି ହାନି ଲାଭ ସ୍ୱୟଂ ନିର୍ଣ୍ଣୟ କରି କର୍ମରେ ପ୍ରବୃତ୍ତ ହେବା ହିଁ ଜ୍ଞାନ ମାର୍ଗ ତଥା ଇଷ୍ଟ ଉପରେ ନିର୍ଭର ହୋଇ ସମର୍ପଣ ସହିତ ସେହି କର୍ମରେ ପ୍ରବୃତ୍ତ ହେବା ହିଁ ନିଷ୍କାମ କର୍ମଯୋଗ ଅଥବା ଭକ୍ତିଯୋଗ ଅଟେ। ଗୋସ୍ୱାମୀ ତୁଳସୀ ଦାସ ଉଭୟଙ୍କ ଚିତ୍ରଣ ଏହି ପ୍ରକାରେ କରିଛନ୍ତି। ମୋରେ ପୌଢ଼ ତନୟ ସମଜ୍ଞାନୀ, ବାଳକ ସୁତ ସମଦାସ ଅମାନି। ଜନହି ମୋର ବଳ ନିଜ ବଳ ତାହିଁ, ଦୁହୁଁ କହ କାମ କ୍ରୋଧ ରିପୁ ଆହି। ରାମଚରିତ୍ର ମାନସର ଏହି ପଙ୍କ୍ତିଟି। ମୋର ଭଜନ କରିବା ବ୍ୟକ୍ତି ଦୁଇ ପ୍ରକାରର ଅଟନ୍ତି, ଗୋଟିଏ ଜ୍ଞାନମାର୍ଗୀ ଏବଂ ଅନ୍ୟଟି ଭକ୍ତିମାର୍ଗୀ। ନିଷ୍କାମ କର୍ମଯୋଗୀ ଅଥବା ଭକ୍ତିଯୋଗୀ ଶରଣାଗତ ହୋଇ ମୋର ଆଶ୍ରୟ ନେଇ ଚାଲିଥାଏ। ଜ୍ଞାନଯୋଗୀ ନିଜର ଶକ୍ତିକୁ ଦୃଷ୍ଟିରେ ରଖି ନିଜର ହାନି ଲାଭକୁ ବିଚାର କରି ନିଜ ଭରସାରେ ଚାଲିଥାଏ, ଯେତେବେଳେ କି ଉଭୟଙ୍କ ଶତ୍ରୁ ଗୋଟିଏ ହିଁ ଅଟେ। ଜ୍ଞାନଯୋଗୀମାନଙ୍କୁ କାମ କ୍ରୋଧ ଆଦି ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାକୁ ପଡ଼ିଥାଏ ଏବଂ ନିଷ୍କାମ କର୍ମଯୋଗୀଙ୍କୁ ମଧ୍ୟ ଏହି କାମ କ୍ରୋଧୀଙ୍କ ସହିତ ହିଁ ଯୁଦ୍ଧ କରିବାକୁ ପଡ଼ିଥାଏ। କାମନା ତ୍ୟାଗ ଉଭୟଙ୍କୁ କରିବାକୁ ପଡ଼ିଥାଏ ଏବଂ ଉଭୟ ମାର୍ଗରେ କରାଯାଉଥିବା କର୍ମ ମଧ୍ୟ ଗୋଟିଏ ହିଁ ଅଟେ। ଏହି କର୍ମର ପରିଣାମରେ ପରମ ଶାନ୍ତି ପ୍ରାପ୍ତ ହୋଇଯିବ। କିନ୍ତୁ ଏହା କହିଲେ ନାହିଁ ଯେ କର୍ମ କ'ଣ। ବର୍ତ୍ତମାନ ଆପଣଙ୍କ ସମକ୍ଷରେ ମଧ୍ୟ କର୍ମ ଗୋଟିଏ ପ୍ରଶ୍ନ ହୋଇ ରହିଲା। ଅର୍ଜୁନଙ୍କ ମନରେ ମଧ୍ୟ କର୍ମ ପ୍ରତି ଜିଜ୍ଞାସା ହୋଇଥିଲା। ତୃତୀୟ ଅଧ୍ୟାୟର ପ୍ରାରମ୍ଭରେ ହିଁ ସେ କର୍ମ ବିଷୟକ ପ୍ରଶ୍ନ ପ୍ରସ୍ତୁତ କଲେ। ଏହିପରି ଶ୍ରୀମଦ୍ ଭାଗବତ ଗୀତା ରୂପୀ ଉପନିଷଦ ଏବଂ ବ୍ରହ୍ମବିଦ୍ୟା ତଥା ଯୋଗଶାସ୍ତ୍ର ବିଷୟକ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ସମ୍ବାଦରେ କର୍ମ ଜିଜ୍ଞାସା ନାମକ ଦ୍ୱିତୀୟ ଅଧ୍ୟାୟ ପୂର୍ଣ୍ଣ ହେଲା। ଓମ୍ ଶ୍ରୀ ପରମାତ୍ମନେ ନମଃ।